ଭଞ୍ଜନଗର ଓକିଲ ସଂଘର ଆନ୍ଦୋଳନ। ଭଞ୍ଜନଗର ଅଞ୍ଚଳର ଜଣେ ମହିଳା ଓକିଲ କିଛି ଦୁର୍ବୃତ୍ତଙ୍କ କବଳରୁ ଜଣେ ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଆକ୍ରମଣକାରୀଙ୍କ ଆକ୍ରୋଶର ଶିକାର ହେଲେ। ଅଜିତ ସେଠୀ ନାମକ ଯୁବକଙ୍କୁ କିଛି ଅସାମାଜିକ ଯୁବକ ଆକ୍ରମଣ କରି ତାଙ୍କଠାରୁ ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିଲେ। ଯୁବକ ଜଣକ ଭୟରେ ମହିଳା ଓକିଲ ଅଭାଗିନୀ ବିଷୋୟୀ ଘରକୁ ଦୌଡ଼ି ପଳାଇଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ଘର ବାହାରେ ଥିବା ଦୁଇଟି ଗାଡ଼ିକୁ ଭାଙ୍ଗିବା ସହ ଘର ଭିତରେ ପଶି ଜିନିଷପତ୍ର ଭଙ୍ଗାଭଙ୍ଗି କରିଥିଲେ। ଏନେଇ ଭଞ୍ଜନଗର ଥାନାରେ ଅଭିଯୋଗ ଆଧାର କରି ପୋଲିସ ତଦନ୍ତ ଚଳାଇଥିଲେ ସୁଦ୍ଧା ଓକିଲ ସଂଘ ପୋଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଭଞ୍ଜନଗର ଫୁଲବାଣୀ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ କରିବା ସହ ଦୋଷୀକୁ ଗିରଫ ଦାବି କରିଥିଲେ। ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ମୁଁ ବସନ୍ତ କୁମାର ଦାସ, ଆଡ଼ଭୋକେଟ୍, ଭଞ୍ଜନଗର ବାର ଆସୋସିଏସନ୍। ଗତ 16 ତାରିଖ ଦିନ ରାତି 9ଟା 15ରେ ମୋର ଜୁନିୟର ମିସ୍ ଅଭାଗିନୀ ବିଷୋୟୀ ମୋତେ ଟେଲିଫୋନ୍ ମାଧ୍ୟମରେ ଜଣାଇଲେ ଯେ କିଛି ମିସକ୍ରିଆଣ୍ଟସ୍ ତାଙ୍କ ଘରେ ଜବରଦସ୍ତ ଆଟାକ୍ କରୁଛନ୍ତି। ମୁଁ ଯେହେତୁ ବାହାରେ ଥିଲି, ଭଞ୍ଜନଗର ନଥିଲି, ମୁଁ ସଙ୍ଗେ ସଙ୍ଗେ ଭଞ୍ଜନଗର ଆଇଆଇସିକି ଫୋନ୍ କଲି, ଭଞ୍ଜନଗର ଏସ୍ଡିପିଓଙ୍କୁ ଫୋନ୍ କଲି ଯେ ଘଟଣା ଏ ପ୍ରକାର ହେଇଛି, ଆପଣ ଇମିଡ଼ିଏଟ୍ ଷ୍ଟାଫ୍ ପଠାନ୍ତୁ। ତାପରେ ବାର ଆସୋସିଏସନ୍ ପ୍ରେସିଡେଣ୍ଟକୁ ମଧ୍ୟ ଫୋନ୍ କଲି। କିଛି ସମୟ ପରେ ଭଞ୍ଜନଗର ପୋଲିସ ଷ୍ଟାଫ୍ ଯାଇଛନ୍ତି ଘଟଣାସ୍ଥଳକୁ। ତାପରେ ସେମାନେ ପଳେଇ ଆସିଛନ୍ତି। ଆସିଲା ପରେ ମୋତେ ଭଞ୍ଜନଗର ଥାନାର ସେକେଣ୍ଡ ଅଫିସର ବୋଧେ ନାୟକ ଲେଡ଼ି ଅଫିସର ମୋତେ ଫୋନ୍ କଲେ, ସାର୍, ଆମେ ଯାଇଥିଲୁ ସ୍ପଟକୁ, ଦେଖିକିରି ଆସିଲୁ, ବହୁତ ଜଘନ୍ୟ କାଣ୍ଡ କରି ଗୋଟେ ନିରୀହ ଆଡ଼ଭୋକେଟ୍ ପରିବାରକୁ ଯେଉଁ ପ୍ରକାର ଆଟାକ୍ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସକାଳୁ ଯାଉଛି। ମୁଁ ତାପରେ ଗତକାଲି ସକାଳେ ଆସିଲି, ଅଭାଗିନୀର ଘରଠି ଗଲି। ତାଙ୍କର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିଲି ଆଉ ସେଠି ଯାହା ମୁଁ ଘଟଣା ଅନୁସନ୍ଧାନ କରିବା ଜାଣିଲି, ଗୋଟେ ଅଜିତ ସେଠୀ ବୋଲି ଗୋଟେ ଟୋକା, ତା ସହିତ ଏଇ ଯେଉଁମାନେ ଦଙ୍ଗା ଯେଉଁ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କର କୁଆଡ଼େ ତାଙ୍କର ସବୁ ମତାନ୍ତର ଥିଲା। ତାକୁ ସେମାନେ ବାଡ଼େଇବା ପାଇଁ ଗୋଡ଼େଇଛନ୍ତି। ସିଏ ପ୍ରାଣ ବିକଳରେ ଅଭାଗିନୀର ଯେଉଁ ପୋଟିକ ଅଛି, ପୋଟିକ ତଳେ ଆସି ପଡ଼ିଯାଇଛି। ପଡ଼ିକି ସିଏ ମୋତେ ରକ୍ଷା କରି ଡାକିଛି। ଆଙ୍କେ କ'ଣ ହେଲା, ଯେମିତି ଗ୍ରିଲ୍ ଖୋଲିଛନ୍ତି, ସେ ପିଲା ଆଙ୍କ ଗ୍ରିଲ୍ ଭିତରେ ପଶିଛି ନିଜକୁ ମାନେ ନିଜର ଆତ୍ମରକ୍ଷା ପାଇଁ। ତାପରେ ସାହିର ଦୁଇ ଚାରି ଜଣ ଉଠି ପଡ଼ିଲେ, ସେମାନେ ପଳେଇଲେ। ତାପରେ ସେ ଯେଉଁ ସେଠି ସିଏ ଯାଇକି ପୋଲିସ ରିପୋର୍ଟ ଦେଇଛି। ଏଇ ଭିତରେ ଏମାନେ ଆଉ ଚାରି ପାଞ୍ଚ ଜଣ ମିଶି ପ୍ରାୟ ଛଅ ସାତ ଜଣ, ତମେ କାହିଁକି ତାକୁ ସୁରକ୍ଷା ଦେଲ, ସେଇ ରାଗରେ ଏମାନଙ୍କୁ ଆଟାକ୍ କଲେ। ଆଟାକ୍ କରିକିରି ମୁଁ ଯାହା ଦେଖିଲି, ତାଙ୍କର ଦୁଇଟା ବାଇକ୍ ମାନେ ସମ୍ପୂର୍ଣ୍ଣ ନଷ୍ଟ।
ମୁଁ ଗିରିଜା ଶଙ୍କର ଭୂୟାଁ, ଆଡ଼ଭୋକେଟ୍, ଭଞ୍ଜନଗର।
ହଁ, ଘଟଣା କ'ଣ ହେଇଛି ସାର୍?
ଘଟଣା ଗତ 16 ତାରିଖ ରାତି 10:30 କି 10ଟା ରାତିରେ ଆମର ମହିଳା ଆଡ଼ଭୋକେଟ୍ ଯିଏକି ଅଭାଗିନୀ ବିଷୋୟୀ, ତାଙ୍କ ଘରେ କିଛି ଦୁର୍ବୃତ୍ତମାନେ ପ୍ରାୟ ସାତ ଆଠ ଜଣ ପଶି ତାଙ୍କ ଘରେ ପ୍ରାୟ ଭଙ୍ଗାରୁଜା କରି ତାଙ୍କର ଭାଉଜଙ୍କୁ, ତାଙ୍କ ଭାଇଙ୍କୁ, ପୁଣି ତାଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି। ତାଙ୍କ ଗାଡ଼ି ଫାଡ଼ି ଦୁଇଟି ବାଇକ୍ ଭାଙ୍ଗିଛନ୍ତି ଆଉ ତାଙ୍କ ଘରୁ ଟେକା ପଥର ସବୁ ଛେଚିଛନ୍ତି। ଏସବୁ ଆମେ ଆଇସିଙ୍କୁ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ଏଫଆଇଆର୍ ଅନୁସାରେ କୌଣସି ସେକ୍ସନ୍ ତାଙ୍କେ ଲଗେଇ ନାହାନ୍ତି କି କୌଣସି ଅଭିଯୁକ୍ତକୁ ଗିରଫ କରିନାହାନ୍ତି। ଯଦି ବି କରିଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି। ସେଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ। ଯଦି ପୋଲିସ କିଛି ତାର ଆକ୍ସନ୍ ନ ନିଅନ୍ତି, ଆସନ୍ତା ଦିନରେ ପୁରା ଭଞ୍ଜନଗର ଘେରାଉ ହେବ, କୋର୍ଟ ବନ୍ଦ ରହିବ ଆଉ ଆମର କୋର୍ଟ ସିଜ୍ ୱାର୍କ ରହିବ, କଳା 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 ପତାକା ଆମେ ବୁଲେଇବୁ।
ବାବୁ କୁହ।
ଆମର ଏଫଆଇଆର୍ ଅନୁସାରେ କୌଣସି ପୋଲିସ, ଭଞ୍ଜନଗର ପୋଲିସ ଆମର କୌଣସି ଆକ୍ସନ୍ ନେଇନାହାନ୍ତି କି ଯେଉଁ ଆମର ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରିଛନ୍ତି କି ନାହିଁ ଆମକୁ ଜଣେଇ ନାହାନ୍ତି କି କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି କିଛି ଜଣେଇ ନାହାନ୍ତି କି କୌଣସି ଆକ୍ସନ୍ ନେଇନାହାନ୍ତି।
ସଭାପତି, ଭଞ୍ଜନଗର ଓକିଲ ସଂଘ।
ଆଉ ଘଟଣା କ'ଣ ହେଇଛି ସାର୍ ଏଇଟା?
ପରଦିନର ଯେଉଁ ଘଟଣା ହେଇଥିଲା, ଅଭାଗିନୀ ବିଷୋୟୀ ଆମର ଦୈନିକ ମହିଳା ସଦସ୍ୟଙ୍କର ଘରେ ବସି ଆକ୍ରମଣ ଯେଉଁ ହେଇଥିଲା ଦୁର୍ବୃତ୍ତମାନେ ଏବଂ ବିଭିନ୍ନ ସମୟରେ ତିନିଟି ଏଫଆଇଆର୍ ରୁଜୁ ହେଇଛି ତାଙ୍କ ବିରୁଦ୍ଧରେ। ଆଉ ପୋଲିସ ତା ଉପରେ କେତେ ଜଣ କ'ଣ ଆରେଷ୍ଟ କରିଛି, ଆମକୁ ଅନ୍ଧକାର ଭିତରେ ରଖାଯାଇଛି। କାଲି ଆଜି ଦେଖିଲୁ ଯେ ଯେଉଁ ଦୁଇଟି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇକି ଆସିଛି, ଆସିଲା ପରେ ଦେଖିଲୁ ଯେ ଯେଉଁ ଦଫା ଏଫଆଇଆର୍ ଅନୁସାରେ, ଏଫଆଇଆର୍ ରିଫ୍ଲେକ୍ସନ୍ ଅନୁସାରେ ଯେଉଁ ଦଫା ଲାଗିବା କଥା ସେଟା ଲାଗିନି।
ଆଉ ଆମ ମରଣାନ୍ତକ ଭାବେ ଆକ୍ରମଣ ହେଇଛି ଦୁଇ ଜଣଙ୍କୁ। 307 ଆଟେମ୍ପ୍ଟ ମର୍ଡ଼ର ଲାଗିବା କଥା, ଆଟ୍ରୋସିଟି ଲାଗିବା କଥା, ଜଣେ ହରିଜନ ପିଲାକୁ ଆକ୍ରମଣ ହେଇଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଛି ମହିଳା ଆଇନଜୀବୀଙ୍କର। ମହିଳାମାନଙ୍କୁ ମାଡ଼ ହେଇଛି ଆଉ ଆଉଟରେଜ୍ ମୋଲେଷ୍ଟିଂ ଏ ସେକ୍ସନ୍ ଗୁଡ଼ା ଲାଗିନି। ଉନ୍ନତିକରଣ ସେକ୍ସନ୍ ଗୁଡ଼ାକ, ଯେଉଁଟାକି ଏଇ ଭାରତୀୟ ପିନାଲ କୋଡ଼ର ଯେଉଁ ଉନ୍ନତିକରଣ ଦଫା, ଯେଉଁଟା ସେକ୍ସନ୍ ଦଫା ଗୁଡ଼ା ଲାଗିନି। ଆମେ ଆଜିର ତର୍ଜମା ପରେ ପୋଲିସକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏଇ ଯେଉଁ ଦଫା ଗୁଡ଼ାକ, ଉନ୍ନତିକରଣ ଦଫା ଲଗାଇବା ପାଇଁ, ଯେଉଁଟାକ attempt to murder, outrage molesting, atrocity under SC ST Act ଏବଂ ଯେଉଁ ମିସଚିଭିୟସ୍ କେବଳ ଗୋଟିଏ ସେକ୍ସନ୍ ଲଗେଇଛନ୍ତି ସେଇ ଯେଉଁ ଦୁଇଟି ଏଫଆଇଆର୍ରେ, ତୃତୀୟ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନି। ଲକ୍ଷାଧିକ ଟଙ୍କା ନଷ୍ଟ ହେଇଛି, ସେ ସମ୍ପତ୍ତି ଉପରେ ତାର କମ୍ପନସେସନ୍ ପାଇବା ପାଇଁ କିଛି ଇଏ ହେଇନି ଏବଂ 15,500 ଟଙ୍କାର ହେଲେ ଗୋଟେ 379 ଓନ୍ଲି ଗୋଟେ ହେଲେ ଏକ୍ସଟର୍ସନ୍ ଅଫ୍ ଥେଫ୍ଟରେ ତାର ସେଇ ସେକ୍ସନ୍ ମଧ୍ୟ ପ୍ରଥମ ଏଫଆଇଆର୍ରେ ମଧ୍ୟ ଲାଗିନି। ୟାକୁ ଲଗାଇବା ପାଇଁ ଏବଂ ଆକୁ ସଂଯୋଗୀୟ କରିବା ପାଇଁ ଆମର ଆଜି ଦାବି ପାଇଁ ଆମେ ଏଠି ଆଜି ଏକତ୍ରିତ ହେଇଛୁ ଓକିଲ ସଂଘ ନିଷ୍ପତ୍ତି କ୍ରମେ।
ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।